ଫିଲ୍ମ ପରଦାରେ ଯେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ଏହା ମାନେ ନୁହେଁ ଯେ ସେ କେବେ ରିଅଲ୍ ଲାଇଫରେ ଭଲ କାମ କରିପାରିବେ ନାହିଁ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଫିଲ୍ମ ଅଭିନେତା ସନୁ ସୁଦ, ଯିଏକି ଲକଡାଉନ ସମୟରେ ଫସି ରହିଥିବା ଲୋକମାନଙ୍କୁ ନିଜ ଘରକୁ ପଠାଇବାରେ ସାହାଯ୍ୟ କରିଛନ୍ତି ଓ ସେମାନଙ୍କ ମନୋବଳକୁ ସୁଦୃଢ଼ କରିଛନ୍ତି। ଯିଏକି ଏତେ ପର୍ଯ୍ୟନ୍ତ ତାଙ୍କର ଖଳନାୟକ ଭୂମିକା ପାଇଁ ଲୋକମାନଙ୍କ ପାଖରେ ପରିଚିତ ଥିଲେ, ସିଏ ଆଜି ଲକଡାଉନ ସମୟରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକମାନଙ୍କ ପାଇଁ ରିଏଲ୍ ହିରୋ ସାଜିଛନ୍ତି। ହଜାର ହଜାର ଶ୍ରମିକଙ୍କୁ ତାଙ୍କ ନିଜ ଘରକୁ ଫେରିଯିବା ପାଇଁ ସାହାଯ୍ୟ କରିଛନ୍ତି। ଖାଲି ଏତିକି ନୁହେଁ, ସେ ବହୁତ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇଛନ୍ତି। ତା ସହ ତାଙ୍କର ଜୁହୁସ୍ଥିତ ହୋଟେଲକୁ ମଧ୍ୟ ସେ ଡାକ୍ତର ଓ ପୋଲିସଙ୍କ ରହିବା ପାଇଁ ଯୋଗାଇ ଦେଇଛନ୍ତି। ଏହିସବୁ କାମ ପାଇଁ ସେ ଆଜି ପୁରା ଭାରତର ଲୋକମାନଙ୍କ ରିଏଲ୍ ହିରୋ ହୋଇଯାଇଛନ୍ତି। ସନୁ ସୁଦ ଆମ ଓଡ଼ିଶାର ଲୋକମାନଙ୍କୁ ମଧ୍ୟ ବସ୍ ସାହାଯ୍ୟରେ ଆମ ରାଜ୍ୟକୁ ଫେରାଇ ଆଣିଛନ୍ତି। ଏ ଭିଡ଼ିଓରେ ଆମେ ସନୁ ସୁଦଙ୍କ ପୁରା ଜୀବନ ବିଷୟରେ ଜାଣିବା, କିପରି ସେ ତେଲୁଗୁ ଓ ତାମିଲ ଫିଲ୍ମରୁ ଅଭିନୟ ଆରମ୍ଭ କରି ତାଙ୍କ ଜୀବନରେ ସଫଳ ହୋଇପାରିଛନ୍ତି। ଏହି କାହାଣୀର ଆରମ୍ଭ ହେଉଛି 30 ଜୁଲାଇ 1973 ମସିହାରୁ, ଯେତେବେଳେ ସନୁ ସୁଦ ପଞ୍ଜାବର ମଗା ଜିଲ୍ଲାରେ ଜନ୍ମଗ୍ରହଣ କଲେ। ତାଙ୍କ ଜନ୍ମ ପଞ୍ଜାବର ହୋଇଥିଲା, କିନ୍ତୁ ସେ ଉଚ୍ଚଶିକ୍ଷା ପାଇଁ ନାଗପୁର ଚାଲିଗଲେ। ସେଠି ସେ ୟଶବନ୍ତ ରାଓ ଚୌହାନ ଇଞ୍ଜିନିୟରିଂ କଲେଜରେ ତାଙ୍କର ବିଟେକ୍ ପଢ଼ା ଶେଷ କଲେ। ସେ ପଢ଼ୁଥିବା ସମୟରେ ଅଭିନୟ କରିବାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ଇଞ୍ଜିନିୟରିଂ କରୁଥିବା ସମୟରେ ମଡେଲିଂରେ କ୍ୟାରିୟର ବନାଇବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ମୁମ୍ବାଇ ଚାଲିଗଲେ। ମୁମ୍ବାଇ ଯେତେବେଳେ ଗଲେ, ତାଙ୍କ ପାଖରେ ମାତ୍ର 5500 ଟଙ୍କା ଥିଲା। ସେଥିପାଇଁ ସେ 6 ଜଣ ରହୁଥିବା ଘରେ ଭଡ଼ା ନେଇ ରହିଲେ। ତାପରେ ସେ ନେଇଥିବା ପଇସା ସରିଯିବା ପରେ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ କାମ କଲେ। କାମ କରୁଥିବା ସମୟରେ ଅଭିନେତା ହେବା ପାଇଁ ମଧ୍ୟ ବହୁତ ପରିଶ୍ରମ କରୁଥିଲେ। ସେହି ସମୟରେ ମିଷ୍ଟର ଇଣ୍ଡିଆରେ ଭାଗ ନେଲେ। ସେଥିରେ ସେ ଟପ୍ 5ରେ ରହିଥିଲେ। ତାପରେ ସେ ଫିଲ୍ମ ନିର୍ମାତାଙ୍କ ନଜରକୁ ଆସିଥିଲେ। ସେଥିପାଇଁ ତାଙ୍କୁ 1999 ମସିହାରେ କାଲାଜଗାର ନାମକ ଏକ ତାମିଲ ଫିଲ୍ମରେ ବ୍ରାହ୍ମଣର ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଲା। ତାପରେ ସେ 2 ବର୍ଷ ପର୍ଯ୍ୟନ୍ତ ତାମିଲ ଓ ତେଲୁଗୁ ଫିଲ୍ମରେ ଛୋଟ ଛୋଟ ଭୂମିକାରେ ଅଭିନୟ କଲେ। ତାପରେ ସେ 2002 ମସିହାରେ ହିନ୍ଦୀ ଫିଲ୍ମ ଶହୀଦ ଆଜାମରେ ଭଗତ ସିଂ ଭୂମିକାରେ ଅଭିନୟ କରିଥିଲେ। ତାପରେ ସେ 2009ରେ ଆସିଥିବା ତେଲୁଗୁ ଫିଲ୍ମ ଅରୁନ୍ଧତୀରେ ଭିଲିଆନ ଭୂମିକାରେ ଅଭିନୟ କରିଥିଲେ। ସେଥିପାଇଁ ତାଙ୍କୁ ବେଷ୍ଟ ଭିଲିଆନ ଭାବେ ନନ୍ଦୀ ଆୱାର୍ଡ଼ ମିଳିଥିଲା। ଏହି ଫିଲ୍ମଟି ତାଙ୍କର ଭବିଷ୍ୟତକୁ ବଦଳାଇ ଦେଇଥିଲା। ସେହି ଫିଲ୍ମ ପାଇଁ ସେ ମଧ୍ୟ ତେଲୁଗୁ ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲେ। ତା ସହିତ ହିନ୍ଦୀ ଫିଲ୍ମ ଦବଙ୍ଗ ପାଇଁ ମଧ୍ୟ ସେ ଆଇଫା ଆୱାର୍ଡ଼ ଆଉ ଅପ୍ସରା ଆୱାର୍ଡ଼ ଫର୍ ବେଷ୍ଟ ଭିଲିଆନ ପାଇଁ ପାଇଛନ୍ତି। ଏହା ଛଡ଼ା ସେ ବହୁତ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଇଏ ତ ଗଲା ତାଙ୍କ ଫିଲ୍ମ କ୍ୟାରିୟର କଥା। ଏବେ ଆସନ୍ତୁ ଜାଣିବା ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ସେ 1996 ମସିହାରେ ସୋନାଲି ସୁଦଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି, ଈଶାନ୍ତ ଓ ଆୟନ। ଏହି ଅସୁବିଧା ସମୟରେ ସନୁ ସୁଦଙ୍କ କାମ ସତରେ ପ୍ରଶଂସନୀୟ। ସେଥିପାଇଁ ଆଜି ସେ ସାରା ଦେଶର ରିଏଲ୍ ହିରୋ ଭାବେ ପରିଚିତ ହୋଇଯାଇଛନ୍ତି। ଏହି କାମରେ ତାଙ୍କୁ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ସାହାଯ୍ୟ କରୁଛନ୍ତି। ଏ ତ ଗଲା ସନୁ ସୁଦଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ବାୟୋଗ୍ରାଫି ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ।